ଅସୁବିଧା ପଡ଼ିଲେ ବାପଘର କାହିଁକି ମଣିଷ ପଠାନ୍ତି?
ଆଜ୍ଞା, ପଇସା ପତ୍ର ଅଭାବ ହେଲେ ପଠେଇ ଦିଅନ୍ତି, ଆଉ କ'ଣ।
ଆଚ୍ଛା, ପଇସା ପତ୍ର ଅଭାବ ହେଲେ ବାପ ଘରକୁ ପଠେଇ?
ଆଜ୍ଞା।
କାହିଁକି?
ନଥିବ ପଇସା ସ୍ତ୍ରୀ।
ନାଇଁ, ଆଜି କେବଳ ପଇସା କଥା ନାହିଁ। କ'ଣ ଅସୁବିଧା ହେଲେ ବିଶେଷ କରି ବହୁତ ସବୁ ସ୍ୱାମୀ ନୁହନ୍ତି, କିନ୍ତୁ କେତେ ସ୍ୱାମୀ ଥାଆନ୍ତି ଅସୁବିଧାରେ କହିବେ ଯା ତୋ ବାପ ଘରକୁ, ତୋର ଦେହ ଖରାପ ହେଲା କି କ'ଣ ହେଲା, ଅସୁବିଧା ହେଲା, ଯା ବାପ ଘରକୁ। ଆଜି ସେଇ ଉପରେ ଏକ କଥା ଶୁଣିବା ଆସନ୍ତୁ। ଶୁଣିବା ପୂର୍ବରୁ ଆଗେ ସେଇମାନଙ୍କ ଭିତରେ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ପାପ ବୃତ୍ତିକୁ ଦୂର କର, ଶୁଭ ବୃତ୍ତି ତା ମନେ ଭର।
ଶୁଭ ବୃତ୍ତି ତା ମନେ ଭର, ଶୁଭ ବୃତ୍ତି ତା ମନେ ଭର।
ଦେଖାଇ ତାକୁ ଦିଅ ପଥ, ବଢ଼ାଅ ଧୈର୍ଯ୍ୟ ଓ ସାମର୍ଥ।
ବଢ଼ାଅ ଧୈର୍ଯ୍ୟ ଓ ସାମର୍ଥ୍ୟ, ବଢ଼ାଅ ଧୈର୍ଯ୍ୟ ଓ ସାମର୍ଥ୍ୟ।
ତୁମେ ଜ୍ଞାନର ମୂଳ ରୂପ, ମୋର ଭକତିର ସ୍ୱରୂପ।
ମୋର ଭକତିର ସ୍ୱରୂପ, ମୋର ଭକତିର ସ୍ୱରୂପ।
ମୋର ଭକତିର ସ୍ୱରୂପ, ମୋର ଭକତିର ସ୍ୱରୂପ।
ମୋର ଭକତିର ସ୍ୱରୂପ, ମୋର ଭକତିର ସ୍ୱରୂପ।
ତୁମେ ଜ୍ଞାନର ମୂଳ ରୂପ, ମୋର ଭକତିର ସ୍ୱରୂପ। କିଏ? ପରମ ବ୍ରହ୍ମ ପରମାତ୍ମା, ସେଇ ଭଗବାନ। ସୁଭାଷ ବାବୁଙ୍କର ଗୋଟିଏ ପୁଅ ଥିଲା, ଯାହା ନାଁ ହେଉଛି ମନୀଷ। ସୁଭାଷ ବାବୁ ମନୀଷକି ବିବାହ କରିଦେଲେ। ବୋହୂର ନାଁ ହେଲା ଚନ୍ଦନା। ଚନ୍ଦନାକୁ ଘରକୁ ଆଣିକି ଆସିଲା ପରେ ବାସ୍ ଶାଶୁ ଶ୍ୱଶୁର ବୋହୂ ଭିତର ସଂସାର କିଛି କୁହେ ନାହିଁ। ପ୍ରଥମେ ପ୍ରଥମେ ଆସିଛି ବାପ ଘରୁ, ବାପ ମାଆର ମର୍ଯ୍ୟାଦା ରଖିବ। ମା ବି କିଛି ଶିଖେଇକି ପଠେଇଛି, ଏ ମା ଯାହା କଲେ ଶାଶୁଘର ଯେତେ କଲେ ଶାଶୁ ଶ୍ୱଶୁରଙ୍କ ମନ ନେଇ ହୁଏନି, ତୁ କିନ୍ତୁ ଚିନ୍ତା କରିବୁ ସବୁବେଳେ ଶାଶୁ ଶ୍ୱଶୁରଙ୍କ ମନ ନେବା ପାଇଁ। କିଛି ଗୁଣ କର୍ମ ସ୍ୱଭାବ ମା ଭର୍ତ୍ତି କରିକିରି ଦେଇଛନ୍ତି। ସାଧାରଣତଃ ଝିଅ ଯେତେବେଳେ ଶାଶୁ ଘରକୁ ଆସିବ, ତା ପୂର୍ବରୁ କେହି ନା କେହି ଝିଅକୁ କିଛି ସଦ୍ଗୁଣ କହିଥାନ୍ତି, ଏଇଆ ଏଇଆ କରିବୁ। ଆଜିକାଲି ସିନା ଆମେ ୟୁଟ୍ୟୁବରୁ ମାରି ଦେଖି ଦେଉଛନ୍ତି ଶାଶୁ ଘରେ କ'ଣ କରିବାକୁ ପଡ଼ିବ। ସେଇ ଜମାନାରେ, ଇଏ ଏବେକାର ଜମାନା କଥା, ଇଏ କେଉଁ ଜମାନା କଥା ବି ନୁହଁ, କିନ୍ତୁ ସିଏ ମା ଶିଖେଇଛି ଏଇ ୟୁଟ୍ୟୁବରୁ ନାହିଁ। ସତ ସତିକା ଗଲେ ଯଦି ମୋ ଘରେ 25 ବର୍ଷ ରହିଲୁ, 75 ବର୍ଷ ଆଉ ଜଣଙ୍କ ଘରେ। ତେଣୁ ଯେଉଁଟା ମେଜରମେଣ୍ଟ ଅଧିକା ସେଇଠି ଭଲରେ କେମିତି ଚଳିବ ଶିଖେଇ ଦେଇଛନ୍ତି। ଝିଅ ଆସିଲା ପରେ ଶାଶୁ ଶ୍ୱଶୁର ଆଉ ସ୍ୱାମୀଙ୍କର ଯେତିକି ସେବା ଧର୍ମ କରନ୍ତି, ସ୍ୱାମୀ କିନ୍ତୁ ଟିକେ ଟିଟ୍ ଫର ଟାଟ୍ ନାଇଁ, ଯେସାକୁ ତେସା ନହେଲେ ବି ସିଏ ଭାରି ସବୁଥିରେ କୁହାଳିଆ, ଏଇଟା ହେଇପାରିବନି, ସେଇଟା ହେଇପାରିବନି, ମାନେ ଟିକେ ଜ୍ଞାନୀ, ସବୁଥିରେ ତାଙ୍କ ଜ୍ଞାନକୁ ଲଗାନ୍ତି। ବୁଦ୍ଧିମାନ ବି ସିଏ, ସର୍ଭିସ୍ ଖଣ୍ଡେ ବି କରିଛନ୍ତି। ଏମିତି ଜୀବନ ଚାଲିଲା। ତାପରେ ଗୋଟେ ସନ୍ତାନଟିଏ ଜନ୍ମ ହେଲା। ସନ୍ତାନର ନାଁ ଦେଲେ ମୁନା। ମୁନା ଧୀରେ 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 ମୁନା ବି ବଢ଼ୁଛି। ଶ୍ୱଶୁରଙ୍କୁ ଡାଇବେଟିସ୍, ଶ୍ୱଶୁରଙ୍କୁ ହେଇଗଲା ଡାଇବେଟିସ୍। ଯଦି ଡାଇବେଟିସ୍ ହେଲା, ବୋହୂର ଆଉ ଟିକେ ସେବା ଧର୍ମ ବଢ଼ିଗଲା। ଶାଶୁଙ୍କର ଆଣ୍ଠୁ ଗଣ୍ଠି ବଥା ବାହାରି ପଡ଼ିଲା। ଚନ୍ଦନାର ମା କହିଲା ଯେ ଝିଅକୁ କିଛି ଦିନ ପାଇଁ ଘରକୁ ପଠାନ୍ତୁ, ମୋ ଅପରେସନ୍ ହେବ, ମୋ ଅପରେସନ୍ ପରେ ଘରେ କିଛି ଦିନ ସେ ରହିବ। କିନ୍ତୁ ମନୀଷ ବାବା ମନା କଲେ, ଆରେ ବୋହୂ କରି ଆଣିଲା ପରେ ବୋହୂ ଯାଇ ତୁମ ଘରେ ମାସେ ରହିବ, ମୋ ବାପା ମାଆଙ୍କ ସେବା କିଏ କରିବ?
ମୋ ବାପାଙ୍କୁ ଦୈନିକ ମେଡ଼ିସିନ କିଏ ଖାଇବାକୁ ଦେବ? ମୋ ମାଆର ଭଲ ମନ୍ଦ କିଏ ବୁଝିବ? ନା, ସେ ଯାଇପାରିବନି। ଠିକ୍ ଅଛି, ସମୟ ସୁବିଧା ଦେଖି ଆପଣ ଯାଇଥାନ୍ତୁ, ଆମେ ଯାଇ ପହଞ୍ଚିବୁ। ମା ଅପରେସନ୍ ହେଇ ଘରକୁ ଆସିଗଲେ। ନିଜେ ଫଟଫଟିଆରେ ଧରିକିରି ଗଲେ, ମାଆକୁ ଦେଖ ଚାଲ, ଆଉ ଅଧିକ ଦିନ ରହିବାର ନାହିଁ ନା ସେବା କରିବାର ନାହିଁ। ଚନ୍ଦନା କିନ୍ତୁ ଭାରି ଭଲ ଝିଅଟି, ଭାରି ସ୍ନେହୀ, ସମସ୍ତଙ୍କୁ ନେଇ ଚଳିବା ପାଇଁ ମନ ଭିତରେ ଠାଣି ନେଇଛନ୍ତି। ଏଠି କ'ଣ ଭାଗବତରେ କୁହାଯାଇଛି, ଏ ପ୍ରିୟ ପଦାର୍ଥେ ଅସ୍ୟ ଶୂନ୍ୟ ଅପ୍ରିୟେ ନୁହଁ ବିସର୍ଣ୍ଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯାହା ମିଳିଲେ ତୋଷ ହୁଏ, ଅଳ୍ପ ବହୁତ ସେ ନ କହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ଯାହା କହୁଛ କୁହ, ନା ସ୍ୱାମୀକି ଦୁଃଖ ଦେବାର ଅଛି ନା ବାପା ମାଆଙ୍କୁ ଦୁଃଖ ଦେବାର ଅଛି। ବିଶେଷ କରି ଝିଅଟିଏ ବିବାହ ହେଇସାରିଲା ପରେ ଅଟୋମେଟିକ୍ ସେ ସ୍ୱାମୀକି ଭଲ ପାଇଯାଏ, ସମସ୍ତଙ୍କ ଠାରୁ ବେଶୀ ମାନେ ସେ ସ୍ୱାମୀକି। କାହିଁକି ନା ଜାଣିଥାଏ ଇଏ ହେଲେ ସର୍ବସ୍ୱ, ମାନେ ଯିଏ ଇମ୍ପୋର୍ଟାଣ୍ଟ ପର୍ସନ୍ ସିଏ ହେଲେ ସ୍ୱାମୀ।
ଆଉ ଜଣେ ଜଣେ ମାନନ୍ତିନି ଆଜ୍ଞା।
କ'ଣ କହିବା, ସିଏ ଧର୍ମପତ୍ନୀ ନୁହନ୍ତି, ସେମାନେ ସବୁ ମିସେସ୍ ୱାଇଫ୍। ସେମାନେ ଆଉ ଧର୍ମପତ୍ନୀ ନୁହନ୍ତି କି ସ୍ତ୍ରୀ ନୁହନ୍ତି। ସତରେ ଯିଏ ଧର୍ମପତ୍ନୀ କି ସ୍ତ୍ରୀ, ସେ ନିଶ୍ଚିତ ଆଗରୁ ଯେଉଁ କଲର୍ ପିନ୍ଧୁଥିବେ, ଦେଖ ମୁଁ ମାନେ ମୋ ସହିତ ଆରମ୍ଭ କରି ଏମିତି ଅନେକ ଘରଣୀଙ୍କ ସଂସ୍ପର୍ଶରେ ଆସିଛି, ଯେଉଁମାନେ ସ୍ୱାମୀକି ଯେଉଁଟା ପସନ୍ଦ ସେମିତି ପିନ୍ଧିବେ। କହିବେ ଏଇ କଲର୍ଟା କାହିଁ ପିନ୍ଧୁଛ? ନା ଆମ ବାବୁ ବେଶୀ ଭଲ ପାଆନ୍ତି ତ ସେଇଥିପାଇଁ। ଏ ବାବୁ ପୁରା ଏଇଟା ପସନ୍ଦ କରି ଆଣିଛନ୍ତି କାହିଁ ନା ଏବେ ନିଜର ସବୁ ଇଚ୍ଛାକୁ ସ୍ୱାମୀଙ୍କ ଇଚ୍ଛାରେ ଦେଇ ଦେଇଥାନ୍ତି। କାହିଁକି ନା ସେଇ ଗୋଟା ହେଉଛି ସମୁଦ୍ର, ଏ ସ୍ତ୍ରୀ ଲୋକ ହେଉଛି ଗୋଟିଏ ନଦୀ। କେତେ ମୋ ଭଉଣୀମାନେ ରାଗିବେନି ଜମା, ଆପଣ କହିବେନି ଯେ ମୁଁ ବି ଗୋଟେ ସ୍ତ୍ରୀ ଲୋକ କାହିଁକି ନିଜକୁ ନଦୀ କହୁଛି, ବିରାଟ ବଡ଼ କହୁନି। କିନ୍ତୁ ସତରେ ଲତା ବନିତା କାହିଁକି କୁହାଯାଇଛି? ନଦୀର ଗୋଟିଏ ଲକ୍ଷ୍ୟ କ'ଣ ନା ମୁଁ ସମୁଦ୍ରରେ ମିଶିବି। ଆଜ୍ଞା, ଗଙ୍ଗା ନଦୀ ପାଖରେ ଯେତେ ଛୋଟ ଛୋଟ ନାଳି ଥାଏ, ସବୁ ନାଳି ଗୁଡ଼ା ଆସିକିରି ଗଙ୍ଗା ନଦୀରେ ମିଶିଗଲେ କ'ଣ ହେଇଯାଏ ନା ପବିତ୍ର ହେଇଯାଆନ୍ତି। ଯାହା ଆମେ କରୁଛନ୍ତି, ପୁରୁଷ ନାରୀ ଭିତରେ ଗୋଟେ ତାରତମ୍ୟ ଥାଏ, କିନ୍ତୁ ନାରୀ ଭିତରେ ଆଉ ଗୋଟେ ଭଲ ଗୁଣ କ'ଣ ଥାଏ ନା ସହିବା ଶକ୍ତି, ଅନ୍ୟକୁ ଭଲ ପାଇବାର ଶକ୍ତି, ଅନ୍ୟକୁ ପ୍ରେମ ଦେବାର ଶକ୍ତି, ଘରକୁ ବାନ୍ଧି ରଖିବାର ଶକ୍ତି, ଆଉ ସନ୍ତାନକୁ ମହାନ କରିବାର ଶକ୍ତି, ମାନେ ସବୁ ପ୍ରକାରେ ସ୍ୱାମୀକି ବି ଖୁସି ରଖିବାର ଶକ୍ତି ଅଛି ସ୍ତ୍ରୀର। ଏତେ ଶକ୍ତିର ଗନ୍ତାଘର, ସେଥିପାଇଁ ତାକୁ କୁହାଯାଇଛି ଦେବୀ ସ୍ୱରୂପା। ତା ପାଖରେ ଦେବୀ, ସେ ଶକ୍ତିମୟୀ। ଏଇଠି କ'ଣ କରିଛନ୍ତି ନା କିଛି ସବୁ କିଛି ଭୁଲି ଯାଆନ୍ତି ସ୍ୱାମୀଙ୍କ ପାଇଁ। ଛାଡ଼, ସ୍ୱାମୀ ତ କହୁଛନ୍ତି ଆଉ ମୁଁ କେବେ ସ୍ୱାମୀଙ୍କ ମନରେ ଦୁଃଖ ଦେବିନି। କିନ୍ତୁ ଶାଶୁ ଶ୍ୱଶୁର ବି ବେଳେବେଳେ କହନ୍ତି, ବୋହୂ କହିଲୁ ପୁଅକୁ କହିଦେ ଏଇ ଜିନିଷଟା ନାହିଁ। ଯେମିତି ମନୀଷ ବାବା ବାହାରି ପଡ଼ିବେ, ସାଙ୍ଗେ ସାଙ୍ଗେ ଯାଇ ଚନ୍ଦନା କହିଦେ, ହଇଓ ଶୁଣୁଛ କି, ଆଜି ବାପାଙ୍କର ମେଡ଼ିସିନ ସରିଛି ଆଣିବ, ଆଜି ମାଆଙ୍କର ଏଇଟା ନାହିଁ ଆଣିବ, ମାଆଙ୍କର ଆଜି ପାନ ନାହିଁ ଆଣିବ। ଯୋଉ ଯୋଉ କଥା ମୁଁ ଗଲାବେଳେ ଖାଲି ତୁ ଥାଉ ଏଇଆ ଏଇଆ ଆଣିବ ନା ଆଉ କାହାକୁ କହିବି। ତାଙ୍କ ବଢ଼ିଆ ସଂସାର ଏମିତି ଚାଲିଥାଏ। ଦିନକର ଘଟଣା, ଆଜି ଅଫିସରେ ଟିକେ ଅଧିକ କାମ ଅଛି। ବେଳେବେଳେ ଆଜ୍ଞା ଓଭର ଟାଇମ୍ ପଡ଼ିଯାଏ, ଅଧିକ କାମ ପଡ଼ିଯାଏ, ପୁରା ଚଳଚଞ୍ଚଳ ହେଇଯାଏ ପୁରୁଷଟି। ଆଜି ଅଫିସରେ ଅଧିକ କାମ ଅଛି, ବେଳାବେଳି ଯିବାକୁ ପଡ଼ିବ। ସେଥିପାଇଁ କ'ଣ କରୁଛନ୍ତି, ଏ ଚନ୍ଦନା ମୋ ଘଣ୍ଟାଟା ଦେ, ଏ ଚନ୍ଦନା ମୋ ରୁମାଲଟା ଦେ, ଫଟାଫଟ ତୁ ଦେ ଜଲ୍ଦି, ଡେରି ହେଲା, ତୁ ମୋ ବ୍ୟାଗଟା ଆଣିଦେଲୁ, ଦେଖିଲୁ ଦେଖିଲୁ ବ୍ୟାଗରେ ସବୁ ଅଛି କି ନାହିଁ, ମୋ ଚଷମାଟା ମୋ ହାତକୁ ଦେଇଦେ। ସେ ସବୁ ଦେଇସାରିଲେ, ଏତେ ତରତର ନା ଆଜି ପୁରା ଅଧିକା କାମ ଅଛି କହିକିରି ଯାଉଛି ବାଏ। କହିଲେ ଶୁଣ, ବାପାଙ୍କର ନା ମେଡ଼ିସିନ ସରିଯାଇଛି ଆଣିବ। କହିଲେ ହଉ ହଉ ନେଇ ଆସିବି। ସବୁବେଳେ ଖାଲି ଗଲା ମାନେ ଥିବ ତାର କିଛି କହିବା ପାଇଁ। କହିଲେ ଯାଅ ଯାଅ, ରାଗିକି ଯାଅନି, ଭଲରେ ଯାଅ। ପଳେଇଗଲେ। ସେ ଚାଲିଗଲା ପରେ ଶ୍ୱଶୁର କହିଲେ, ବୋହୂ ଏ ଦେଖିଲୁ ଚଷମାଟା କୋଉଠି ଥୋଇଦେଲି ଜାଣିପାରିଲିନି। କହିଲେ ବାପା ସକାଳେ ବା ଟିଭି ଉପରେ ଥୋଇଛ। କହିକି ନେଇ ଚଷମାଟା ଦେଇ ଦେଇକି ପୁଣି ଟିକେ ଯାଉଛି। କହିଲେ ଶୁଣ ଶୁଣ ବୋହୂ, ପେପରଟା ଆଜିର କୋଉଠି ଅଛି ଟିକେ ଆଣି ଦେଇଦେଲୁ। ସେ ନେଇ ପେପରଟା ଦେଇଦେଲା ପରେ ପୁଣି କହିଲେ, ବୋହୂ ଏତିକି ଡାକୁଛନ୍ତି। ଶାଶୁ ଥିଲେ ଠାକୁର ଘରେ, ଟିକେ ବୁଲିକି ଅନେଇଲେ ଶ୍ୱଶୁରଙ୍କୁ, କହିଲେ, ହୟୋ, ଏ ଛୋଟିଆ ମୋଟିଆ କାମଟା ପାଇଁ ଉଠି ପାରୁନ, ଗୋଟେ ଚେୟାରଟାରେ ବସି ଯାଇକିରି ବୋହୂ ଚଷମା ଦିଏ, ବୋହୂ ଚା ଦିଏ, ବୋହୂ ପେପର ଦିଏ। ଆରେ ନିଜ କାମ ନିଜେ କଲେ ଦେହ ଟିକେ ସୁସ୍ଥ ରହିବ। ତା ଛଡ଼ା ଏମିତି ଛୋଟ ମୋଟ କାମରେ ସବୁ କ୍ଷେତ୍ରରେ ବୋହୂ ତୁମେ ହେଲା କି ତୁମ ପୁଅ ହେଲା, ତୁମ ନିଜ ଚଷମାଟା ଖୋଜି ପାରିବନି, ତୁମ ବ୍ୟାଗଟା ଠିକ୍ ଜାଗାରେ ରଖିବନି, ତୁମ ହାତ ଘଣ୍ଟାଟା ବୋହୂ ଉପରେ ଡିପେଣ୍ଡ। ଏତିକି କହୁଛନ୍ତି। କହିଲେ, ର ର ର, ତୁ ଏତେ ଭାଷଣ ଦିଏ ନା। ଆରେ ବୋହୂ ତ ସେଇଥିପାଇଁ ଥାଏ ନା, ଶାଶୁ ଶ୍ୱଶୁର ସେବାଟା କରିବ ଭଲ ମନ୍ଦ। ଆରେ ସବୁ ଜାଗାରେ ଶାଶୁମାନେ କହନ୍ତି, କ'ଣ କହନ୍ତି ନା, ମୋ ବୋହୂ ପରା ଯୋଉ କାମ କହିଲେ ମାନୁନି। ଆରେ ମୁଁ ପ୍ରଥମ କରି ଗୋଟେ ଶାଶୁ ଦେଖିଲି ଯିଏ ଓଲଟା ବୋହୂ ପଟିଆ ହେଇକିରି ମୋତେ ଗାଳି କରୁଛି। ଆରେ କହିଲେ, ଶୁଣ, କାମ ଛୋଟ ହଉ ବା ବଡ଼ ହଉ, କାମ ତ କାମ ନା। ଆରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ବୋହୂଟା କରିଚାଲିଛି କରିଚାଲିଛି, ଦେଖିବ ଯାଅ ସେ ଡାଇନିଂ ହଲରେ ମୁନା ସବୁ ଯାକ ଖେଳନାକୁ ଗୋଟେ ଗୋଟେ କରି ପକେଇ ଦେଇଛି, ସେପଟେ ରୋଷେଇ କରିବ, କେତେ କାମ ତା ପାଖରେ। ଏଠି ଭାଗବତରେ କୁହାଯାଇଛି, ସୁଖରେ ସମସ୍ତେ ମିଳନ୍ତି, ଦୁଃଖ ପଡ଼ିଲେ ନଥାନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଷ୍ଣ ଶୀତ ସୁଖ ଦୁଃଖରେ ସମାନ ଭାବେ ସେ ମଣରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଯିଏ ସୁଖ ସମୟରେ ଥାଆନ୍ତି, ଦୁଃଖରେ ନଥାନ୍ତି, ସିଏ କ'ଣ ସାହାଯ୍ୟ କରିବ। ଆଉ ସବୁ ସମୟରେ ଯିଏ ସୁଖ ଦୁଃଖ ସମାନ ମଣେ, ଭାଗବତ କହୁଛି ସିଏ ହେଉଛି ଭଲ। ତେଣୁ ବୋହୂ କହୁଛି, ମା ପାଟି କରନି, ବାପା ତ କହିଦେଲେ ଆଉ କ'ଣ ହେଲା। ଯାଇକିରି ପୁଅ ମୁନାକୁ କହୁଛି, ଏ ବାବା, ସବୁ ଯାକ ଖେଳନା ଏମିତି ଘର ସାରା କରି ପକେଇଛ। ସେ କ'ଣ କରୁଛି କରୁ, ନିଜେ ଚାଲିଗଲେ। ଦ୍ୱିପହର ପାଇଁ ରୋଷେଇ ହେବ, ଡେରି ହେଲା, ଏବେ ସକାଳ ଟିଫିନ ସଇଲା, ସ୍ୱାମୀ ଖାଇକିରି ଯାଇଛନ୍ତି, ଘରେ ମେଞ୍ଚେ ବାସନ ପଡ଼ିଛି, ତାକୁ ମାଜିବି। ଯେତେବେଳେ ଯାଇ ପରିବା କାଟିବାରେ ବସିଯାଇଛି, ବୋହୂ ଗଲା। ଯେତେ ବସି କ'ଣ କରିବି ବୋଲି ଭାବୁଛନ୍ତି, ଶାଶୁ ଚିନ୍ତା କଲେ, ଆରେ ସକାଳରୁ ସଞ୍ଜ ପର୍ଯ୍ୟନ୍ତ ଖଟୁଛି, ଯାହା ବି ହେଲେ ମୁଁ ଏକାନ୍ତରେ ଗୋଟେ ନାରୀ, ଗୋଟେ ନାରୀ ଆଉ ଗୋଟେ ନାରୀର ଦୁଃଖ ତ ନିଶ୍ଚିତ ବୁଝିବ। ଆଜି କେଜାଣି କେମିତି ଶାଶୁ ଜଣେ ବୋହୂର ଦୁଃଖ ବୁଝିପାରୁନାହାନ୍ତି। ଗୋଟିଏ ନାରୀ ଅନ୍ୟ ନାରୀଟିର ଦୁଃଖ ବୁଝିବା ସ୍ୱାଭାବିକ। କାହିଁକି ନା ତା ଜୀବନରେ ମୋ ଜୀବନରେ ଯାହା ହେଇଥିଲା, ତା ଜୀବନରେ ମୁଁ କାହିଁ ତାକୁ ଦୁଃଖ ଦେବି? ମୁଁ ଯଦି ଦୁଃଖ କରିଛି, ମୁଁ ମୋ ବୋହୂକୁ ଦୁଃଖ ନ ଦିଏ, ତାକୁ ବରଂ ସୁଖରେ ରଖେ। ଆସି କହିଲେ ଯେ ଉଠୁ ଉଠୁ ଉଠୁ, ପରିବା ଗଣ୍ଡାକ ଅନ୍ତତଃ ମୋତେ କାଟିବାକୁ କୁହ, ତୁ କ'ଣ ମୋତେ କିଛି କାମ ନ କରେଇ କରି ଏକ ତ ଆଣ୍ଠୁ ଗଣ୍ଠି ବଥା ହେଲାଣି, ବସେଇ ବସେଇ କେତେ ତୁ କରିବୁ, ଉଠୁ ମୁଁ କାଟି ଦେଉଛି। କହିଲେ ଆଚ୍ଛା ମା, ତୁମେ କାଟିଦେବ? କହିଲେ ହଁ। ତାହେଲେ ତୁମେ କାଟି ଦେଉଥାଅ, ଏଇ ଯେଉଁ ସକାଳୁ ଗାଧୋଇକିରି ସମସ୍ତଙ୍କ ଲୁଗାପଟା ପଡ଼ିଛି, ମୁଁ ଯାଉଛି ଛାତ ଉପରେ ଟିକେ ଶୁଖେଇକି ଆସିବି। କହିଲେ ଯା, ମୁଁ ପରିବା କାଟୁଛି, ତୁ ଯା। ଦର୍ଶକ ବନ୍ଧୁ, ଗୋଟାଏ କାମ ସରିଲେ ଆଉ ଗୋଟେ କାମ ଦେଖାଯାଏ। ଠିକ୍ ସେମିତି ବୋହୂ ଘରକୁ ତ ଗୋଟେ ବୋହୂ ଆସିଛି, ସେ ଜାଣିଛି ଆମେ ସିନା ପାଞ୍ଚ ଭାଇ ଥିଲେ କି ତିନି ଭାଇ ଥିଲେ କଥାବାର୍ତ୍ତା, ମୁଁ କାହିଁ ଏତେ କରିବି, ସେ କରିବନି କି, ସେ କରୁ, ମୁଁ କରିପାରିବିନି। ବାଦ ମରା ମରି ହବା ଯେ ଗୋଟାଏ ବୋହୂ ସେ କାହାକୁ ବାଦ ମାରିବ, କିଏ କରିବ? ମୋରି ଉପରେ ତ ଏଇନା କଲେ ମୁଁ କରିବି, ଆଉ ଘଣ୍ଟାରେ କଲେ ମୁଁ କରିବି। ତେଣୁ ଯାଉଛି ଏଇ ସମୟରେ ଖରା ଅଛି, ଟିକେ ଶୁଖେଇ ଦେଇ ଆସେ। ଛାତ ଉପରୁ ଚଢ଼ିକିରି ଗଲେ, ସବୁ ଶୁଖେଇ ସାରିଲେ। କପଡ଼ା ଶୁଖେଇକିରି କ'ଣ ଗୋଟେ କେଜାଣି ମନରେ ଭାବୁଛନ୍ତି। ଭାବୁ ଭାବୁ ସେଇ ଉପର ସିଡ଼ିରୁ ଅନ୍ୟ ମନସ୍କରୁ ଗୋଡ଼ ଖସିଗଲା, ଧାଡୁକିନି ଆସିକି ତଳେ ପଡ଼ିଗଲେ। ଯେତେବେଳେ ତଳେ ପଡ଼ିଯାଇଛନ୍ତି, ହଠାତ୍ ଶ୍ୱଶୁର ସୁଭାଷ ବାବୁ ବି ଉଠିଗଲେ। ଶାଶୁ କମଳା ଦେବୀ ରୋଷେଇ ଘରୁ ଦୌଡ଼ିକି ଯାଇ କ'ଣ ହେଲା କ'ଣ ହେଲା କହି ସିଡ଼ି ପାଖରେ ପହଞ୍ଚିଲା ବେଳକୁ ବୋହୂ ପଡ଼ିଯାଇଛି, ଆଉ ଡାହାଣ ହାତ ଫ୍ରାକ୍ଚର ହେଇଯାଇଛି, ଆଣ୍ଠୁ ମାଡ଼ ହେଇଯାଇଛି, କେତେ ଜୋରରେ ପଡ଼ିଯାଇଛି, ଆ ଉ ହେଉଛି। ସାଙ୍ଗେ ସାଙ୍ଗେ ଆଉ କ'ଣ କରିବେ, ଇଏ ତ ଦୁଇ ଜଣଙ୍କର ବୟସ ହେଇଗଲାଣି। ସୁଭାଷ ବାବୁ ସାଙ୍ଗେ ସାଙ୍ଗେ ଫୋନ୍ଟା ଲଗେଇଲେ ପୁଅ ପାଖକୁ, ବାବା ବୋହୂ ପଡ଼ିଯାଇଛି, ଜୋରରେ ମାଡ଼ ହେଇଯାଇଛି, ତୁ ଶୀଘ୍ର ସାଙ୍ଗେ ସାଙ୍ଗେ ଛୁଟି ନେଇକରି ପହଞ୍ଚ। ଶାଶୁ କ'ଣ କଲେ, କହିଲେ କିଛି ନ ହଉ ଆମେ ଦୁଇ ଜଣ ଧର ବିଛଣାକୁ ଉଠେଇ ନେଇଯିବା। ଯେତେବେଳେ ବିଛଣାକୁ ଉଠେଇ ନେଇଯାଇଛନ୍ତି, ଆ ଉ ହେଉଛି, ମୁନା ଯାଇ କାନ୍ଦୁଛି, ଏ ମା କ'ଣ ହେଲା ତୋର, କ'ଣ ହେଲା? ଛୋଟ ପିଲାଟା ସିଏ ବା କ'ଣ ବୁଝି, ତାର ତ ଆଜ୍ଞା ଛୋଟ ପିଲାର ତ ମା ହେଉଛି ତାର ସର୍ବସ୍ୱ। ଆଡ଼େ ସବୁ ବିଞ୍ଚିକି ପକେଇ ଦେଇଛି, ଯାଇ ମା ପାଖରେ କାନ୍ଦୁଛି, ଏ ମା କ'ଣ ହେଲା, ମା ତୁ କାହିଁ କାନ୍ଦୁଛୁ? ତାରି ଶାଢ଼ୀ କାନିରେ ତା ଲୁହକୁ ପୋଛି ପକଉଛି, ମା କାହିଁ କାନ୍ଦୁଛୁ, କାନ୍ଦନା କାନ୍ଦନା। ସାଧାରଣତଃ ମା ବି ସନ୍ତାନକୁ କହିଥାଏ ନା କାନ୍ଦନା, ସନ୍ତାନ ତାର ରିଓପନ କରୁଛି ଯେ ମୁଁ ବି ମାକୁ ଟିକେ ଲୁହ ପୋଛି ଦେଉଛି, କାନ୍ଦନା ମା କାନ୍ଦନା। ଏତିକି ସମୟରେ କ'ଣ ହେଇଛି ନା ମନୀଷ ଆସି ପହଞ୍ଚି ଯାଇଛି। ଦେଖିଥିଲା କେମିତି ଦେଖିକିରି ଚାଲୁନଥିଲ ଦର୍ଶକ ବନ୍ଧୁ, ସତରେ କ'ଣ ମଣିଷ ଦେଖିକିରି ଚାଲନ୍ତିନି? ଚାଲନ୍ତି, କିନ୍ତୁ କେତେବେଳେ କ'ଣ ବାଲାନ୍ସ ଫେଲ୍ ହେଇଯାଏ, ମଣିଷ ପଡ଼ିଯାଏ, ତାହା କହିପାରିବ ନାହିଁ। ସୁମନ ଭାଇ, ସୁନୀଲ ଭାଇ, ମଣିଷ ମନ୍ଦିର କେତେ ସମୟ ଯାଏ?
ଆଜ୍ଞା, ମନ୍ଦିର ଏଇ ଅଧଘଣ୍ଟା ପାଇଁ ଯାଏ।
ବାସ୍ ଅଧଘଣ୍ଟା, ଅତି ବେଶୀରେ ହେଲେ କେତେ ଘଣ୍ଟାଟେ, ଆଉ ତ କିନ୍ତୁ ରହେ କେତେ ସମୟ ନା ଘର ଭିତରେ ରହେ 23 ଘଣ୍ଟା। ଯଦି ମନ୍ଦିର ପବିତ୍ର ତାହେଲେ ଆମ ଘର ପବିତ୍ର ହେବା ଦରକାର ନାହିଁ ନା? ଘର ପବିତ୍ର ହେବା ଦରକାର। ଆମେ ଘରକୁ ବି ମନ୍ଦିର କରିବା, କାହିଁକି ନା ଯଦି ମନ୍ଦିରକୁ ଗୋଟେ ଘଣ୍ଟା ଯାଉଛନ୍ତି ତା ପୂର୍ବରୁ ମନ ଏକଦମ ପରିଷ୍କାର, ଭାବନା ବଢ଼ିଆ। କିନ୍ତୁ ଆମେ ମନ୍ଦିରକୁ ଯେମିତି ଭାବୁଛନ୍ତି ଘରକୁ ଯଦି ସେମିତି ଭାବିବା ତାହେଲେ କ'ଣ ହେବ ନା କୌଣସି ଅସୁବିଧା ହୁଅନ୍ତା ନାହିଁ କି ଆଜି ଘର ଭିତରେ ପରିବାର ଭିତରେ ଝଗଡ଼ା ଝାଣ୍ଟି ହୁଅନ୍ତା ନାହିଁ, ଯଦି ଆମେ ପରିବାରକୁ ଭାବନ୍ତେ ମନ୍ଦିର ବୋଲି। ଏଇଠି ମନୀଷ କ'ଣ କଲେ, ଆଉ କିଛି କଥାବାର୍ତ୍ତା ନ କରି ଯାହା ତ ଯେତିକି ହେଲା ସ୍ତ୍ରୀ ତ ମୋର, ସାଙ୍ଗେ ସାଙ୍ଗେ ନେଇକରି ହସ୍ପିଟାଲ ପଳେଇଲେ। ଡକ୍ଟର କହିଲେ ସାଙ୍ଗେ ସାଙ୍ଗେ ଏଇଟା ଫ୍ରାକ୍ଚର ହେଇଯାଇଛି, ପ୍ଲାଷ୍ଟର କରିବାକୁ ପଡ଼ିବ, 2 ଦିନ ମିନିମମ୍ ହସ୍ପିଟାଲରେ ରଖିବାକୁ ପଡ଼ିବ। ହଉ ରଖନ୍ତୁ। 2 ଦିନରେ ହସ୍ପିଟାଲରେ ରହିଲେ, କିନ୍ତୁ ମୁନା ରହିଲା ଘରେ। ମୁନାକୁ ଆଉ କେହି ଖୁଆଇ ପାରିଲେନି। ଯିଏ କହିଲେ ଖା ନା ମା, ମା ପାଖକୁ ଯିବି, ମା ପାଖକୁ ଯିବି, ଖାଲି ମା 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 ମା। ଆଡ଼େ ଶାଶୁ ଶ୍ୱଶୁର ସମସ୍ତଙ୍କ ଭିତରେ ଟିକେ ବିଚଳିତ ହେଇଗଲେ, ବୋହୂଟା ଆମର ଯାଇକିରି ରହିଲା। ମନ ଭିତରେ ଭାବିକିରି ବୋହୂକୁ ଦେଖିବା ପାଇଁ ବେଳେବେଳେ ଶାଶୁ ଯାଇକିରି ପୁଣି ପଳେଇ ଆସନ୍ତି, ଘରେ ରୋଷେଇ ହେବ, ବୋହୂ ପାଖକୁ କ'ଣ ଖାଦ୍ୟ କରିକିରି ନେଇକି ଯିବାକୁ ପଡ଼ିବ। କିନ୍ତୁ ଚନ୍ଦନାର ଇଚ୍ଛା ଥାଏ ଯେ ଡାକ୍ତର ସାର୍ ଜଲ୍ଦି ଟିକେ ଘରକୁ ପଠାଇ ଦିଅନ୍ତୁ, ମୋ ଛୁଆଟା ଅଛି ନା, ଆମ ଘରେ କେହି ନାହାନ୍ତି କାମ କରିବା ପାଇଁ, ମୋ ଶାଶୁ ନା ଉଠି ପାରନ୍ତିନି। କହିଲେ ଆରେ ତୁମର ପରା ଦେହ ଖରାପ ହେଇଛି। ଆଜ୍ଞା ମୁଁ ତ ସେମିତି ପାରିଦେବି, ବସିକିରି ଗୋଟେ ଜାଗାରେ କିଛି କହିଲେ ବି ମୋ ଶାଶୁ ହେଲେ କରିଦେବେ, କରିପାରୁନଥିବେ। ମୋ ଶ୍ୱଶୁର ନା ଗୋଟେ ଜାଗାରେ ବସି ଯଦି କେଉଁ ଜିନିଷଟା ମାଗୁଥିବେ ମୋ ଶାଶୁ ନ ଦେଇକି ବିପଦ କହୁଥିବେ। ଡାକ୍ତର କହିଲେ ଆରେ ଆରେ ଠିକ୍ ଅଛି, ମୁଁ କାଲି ତୁମକୁ ଡିସଚାର୍ଜ କରିଦେବି, ଏତେ ଆଉ କୁହନ୍ତୁନି। ଏଇଠି ଭାଗବତରେ କୁହାହେଇଛି, ନିର୍ମଳ ଭାବ ମନେ ତାର ଗୋବିନ୍ଦ, ସଭିଙ୍କୁ ଭାବଇ ସମାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଷ୍କାମ ଭାବେ କର୍ମ କରେ ଗୋବିନ୍ଦ, ମୋର ପ୍ରିୟ ସେ ସଂସାରରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହିଲେ ସିଏ ତାର ଭାରି ନିର୍ମଳ ମନ, ନିର୍ମଳ ହୃଦୟ, ତେଣୁ ସିଏ ଭାବି ଦଉଛି। ତାପରେ ଡାକ୍ତର କ'ଣ କଲେ ନା ମନୀଷକି ଡାକିଲେ, କହିଲେ ଶୁଣ, ଏ ଘରଣୀ ତମର କ'ଣ ବାରମ୍ବାର କହୁଛନ୍ତି ମୋତେ ଘରକୁ ପଠେଇ ଦିଅ, 40 ଦିନ ସେ କୌଣସି କାମ କରିବ ନାହିଁ, 40 ଦିନ ସେ ରହିବ। କହିଲେ ଆଜ୍ଞା ଠିକ୍ ଅଛି, 40 ଦିନ ରଖିବେ ଆଉ। ହଁ, ଡକ୍ଟର ଦେଇଦେଲେ ଲମ୍ବା କିରି ଗୋଟେ ରେଷ୍ଟ, ଯା 40 ଦିନ ରହିବ। କହିଲେ ହଁ ଡକ୍ଟର କହୁଛନ୍ତି, ମୁଁ ମୋର ଘରକୁ ପଳେଇଲେ ମୁଁ କ'ଣ କରିବି ଜାଣିବିନି। ଘରକୁ ନେଇକିରି ପଳେଇଲେ। ମନୀଷ ଆସି କହିଲେ ମା, ମା ବାପାଙ୍କୁ ବସେଇଦେଲେ, କହିଲେ ଗୋଟେ କଥା ଶୁଣ, ମୁଁ ଯାଉଛି ଚନ୍ଦନାର ଭାଇକି ଫୋନ୍ କରିବି। ନା କ'ଣ ପାଇଁ? ନା ତାକୁ ଆସିକିରି ନେଇଯାଆନ୍ତୁ 2 ମାସ ପାଇଁ ତାଙ୍କ ଘରକୁ। କହିଲେ କାହିଁକି? କହିଲେ ଡାକ୍ତର କହିଛନ୍ତି 40 ଦିନ ସେ ରେଷ୍ଟ ନେବ, ଏଇଠି ରହିଲେ କ'ଣ ହେବ, ତା ବାପ ଘରକୁ ପଠେଇଦେଲେ ସେ ସେଇଠି ରେଷ୍ଟ ନେଉଥିବ। କହିଲେ ଶାଶୁ ଟିକେ କିନ୍ତୁ ବହୁତ ବଢ଼ିଆ ପଜିଟିଭ, ଆଜିକାଲିର ଶାଶୁ ଭିତରେ ସିଏ ହେଉଛନ୍ତି ବିରଳ ଶାଶୁ, ଭାରି ପଜିଟିଭ। କହିଲେ ଆରେ ସୁବିଧା ବେଳେ ଆମ ଘରର କାମ କରିବ, ସବୁ କରିବ, ତା ଅସୁବିଧା ସମୟରେ ତା ବାପ ଘରକୁ ଯିବ, ଇଏ କେମିତିଆ କଥା?
କହିଲେ ଆଉ କିଏ କରିବ ତା ସେବା? ଏକ ତ ତୋ ଦେହ ଭଲ ନାହିଁ, ଦୁଇରେ ବାପାଙ୍କର ମେଡ଼ିସିନ କେମିତି ଠିକ୍ ଟାଇମ୍ରେ ଖାଇବେ, କ'ଣ କରିବେ, ତା କାମ କିଏ କରିବ? ମୋର ତ ଜାଣିଛ ଅଫିସ୍ ଡ୍ୟୁଟି। ଗୋଟେ କଥା ଆଗେ ମୁନାକୁ କିଏ ସମ୍ଭାଳିବ? ତାଙ୍କ ଘରକୁ ପଳେଇଲେ ତା ମା ମୁନାକୁ ବି ସମ୍ଭାଳିବ, ତାକୁ ବି ବସେଇ ଖାଇବାକୁ ଦେବେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ କେବଳ ଆମ ସ୍ୱାର୍ଥ ଦେଖନ୍ତି। ବାପ ଘରେ କିଏ ବସେଇବ ଝିଅକୁ? ବାହା ହେଇଗଲା ପରେ ଝିଅ କୁଣିଆ ସମାନ। ଦିନ ପାଇଁ ଗଲେ, 2 ଦିନ ପାଇଁ ଗଲେ, 5 ଦିନ ମ୍ୟାକ୍ସିମମ୍ 8 ଦିନ ଆପଣଙ୍କୁ ଘର ଭଲ ଲାଗିବ। ଆପଣ 2 ମାସ ରହିଯାଆନ୍ତୁ, ଆପଣଙ୍କୁ ଆଉ କେହି ଭଲ ପାଇବେନି। ଏମିତି କଥା ପଦେ ପଦେ କହିବେ, ଆପଣଙ୍କୁ ଏତେ ବାଧିବ। ଶାଶୁ ଘରେ 100 କଥା ଶୁଣୁଥିଲେ ଆଜ୍ଞା ବାଧୁନଥିବ। ହଁ, ମୋ ଶାଶୁ ତ କହିଲା, ଯାହା ତ କହିଲା, କିଏ କହିଲା କି ସ୍ୱାମୀ ତ କହିଲା, କିନ୍ତୁ ବାପ ଘରେ ପଦେ କହିଲେ ଛୁଞ୍ଚି ପଡ଼ିଗଲା ଭଳିଆ ଲାଗିବ। କାହିଁକି ତମର ଧାରୁଛି, ତମର ମୁଁ ଖାଉଛି, ସବୁ ତ ମୋ ସ୍ୱାମୀ ମୋର କରିବେ, ତ ତୁମେ ମୋତେ କାହିଁକି କହିବ? ବାସ୍ତବରେ ସେତିକି ଅଭିମାନ ଆସିଯାଏ। ତେଣୁ ଶାଶୁ କହୁଛନ୍ତି କାହିଁ ଶାଶୁ ଘରକୁ ଯିବ, କାହିଁ ଆମେ ତାକୁ ତା ବାପ ଘରକୁ ପଠେଇବା? ସୁବିଧା ବେଳେ ଆମ ପାଖରେ ରହିବ, ଅସୁବିଧା ହେଲେ ଆମେ ବାପ ଘରକୁ ପଠେଇଦେବା, ଏମିତି ହେବନି। କହିଲେ କାହିଁ ନା ମୁଁ ଯାହା କହୁଛି ଶୁଣୁ। ତା ମା ଯେତେବେଳେ ଅପରେସନ୍ ହେଇକିରି କହିଥିଲା ତୋ ସ୍ତ୍ରୀକି 8 ଦିନ ପଠେଇଲୁ, ତୁ ପଠେଇଥିଲୁ? କ'ଣ କହିଲୁ? ନା ନା ନା, ମୋ ଘରେ କାମ ଅଛି। ତୁ ବା ନେଇକିରି ଯାଇ ଦେଖିକି ଆଇଥିଲୁ, ପୁଣି ତୋ ସ୍ତ୍ରୀକି କ'ଣ ତାଙ୍କ ଘରକୁ ପଠେଇଦେବୁ? କେତେବେଳେ ସେ ତାଙ୍କ ଝିଅ ଥିଲା, ବର୍ତ୍ତମାନ ତୋ ସ୍ତ୍ରୀ। କହିଲେ ଚୁପ୍। ତା ଭାଇ ଯେତେବେଳେ ବାହାଘର ହେଇଥିଲା, ତା ଭାଇ କହିଲା 15 ଦିନ ପୂର୍ବରୁ ଭଉଣୀଟା ମୋର ଆସୁ, ତୁ କ'ଣ କହିଥିଲୁ? ତୁ ବା କୁଣିଆ ଭଳିଆ ନେଇକିରି ଗଲୁ, ସାଙ୍ଗରେ ବସିଲୁ, ସେ ସରିଲା ବାହାଘର ସାଙ୍ଗେ ସାଙ୍ଗେ ଧରିଲୁ ଆଇଲୁ ମା ପୁଅଙ୍କୁ। ତୋତେ ଲଜ୍ଜା ଲାଗୁନି? ବାପ ପୁଅ ଦୁଇଟା ଯାକ ମନା କଲ ନା ବୋହୂ ଗଲେ ଆମେ ଚଳିପାରିବୁନୁ, ଆଉ ଆଜି କେମିତି ଅସୁବିଧା ତାର ପଡ଼ିଛି କହିଦେଲୁ ନା? ତାହେଲେ କ'ଣ କରିବି କହ? ନା ଶୁଣ, ଆମେ ଗୋଟେ ଧାଇ ରଖିଦେବା, ସେ ଧାଇ ଏକର ପଇସା ନଉ, ସେ ଆର ଦେଖାଶୁଣା କରିବ, ମୁନାକୁ ଆମେ ସମସ୍ତେ ମିଶିକି ତା ସେବା କରିବା, ତା ମା ଭଳିଆ ନ କଲେ ତ କିଛି ବି କରିପାରିବା। ତେଣୁ ତୁ ଆଉ ତୋ ବାପା ମୋତେ ଟିକେ କାମରେ ସାହାଯ୍ୟ କର, ମୁଁ ଟିକେ ରୋଷେଇବାସ କରିଦେବି, ଯେନ ତେଣ ପ୍ରକାରଣ ଚଳିଯିବ 40 ଦିନ। ଅସୁବିଧା ବେଳେ ବାପା ଶୁଣୁ, ଯେତେ ଲୋକ କହନ୍ତି ଅସୁବିଧା ସମୟରେ ବାପ ଘରକୁ ପଠେଇଦେବା, ଇଏ ହେଉଛି ସବୁଠାରୁ ଭୁଲ ଭାବନା ଲୋକଙ୍କର। ଦର୍ଶକ ବନ୍ଧୁ, ତାଙ୍କ କଥାକୁ ମନୀଷ ବାବା ମାନି ନେଇଗଲେ ଏବଂ ସାଙ୍ଗେ ସାଙ୍ଗେ ଗଲେ, ଯାଇକି ଗୋଟେ ଧାଇ ଖୋଜି ଆଣିଲେ, ଘରେ ରଖିଦେଲେ ଏବଂ ଘରଣୀକି 40 ଦିନ ରେଷ୍ଟ ଦେଲେ। ଶୋଇ ଶୋଇ ଖଟ ଉପରେ ଘରଣୀଙ୍କ ଆଖିରୁ ଲୁହ ଝରିଗଲା। କହିଲା ସତରେ ଇଏ ତ ମୋ ଶାଶୁଘର ନୁହଁ, ଇଏ ତ ମୋ ଶାଶୁ ମା ନୁହନ୍ତି, କିନ୍ତୁ ଯିଏ ଆଜି ଅସୁବିଧାରେ ମୋ ବାପଘର ମନ ପକେଇ ଦେନାହାନ୍ତି, ଏଭଳି ଶାଶୁ ଘରକୁ ଏ ଶାଶୁ ଶ୍ୱଶୁରଙ୍କ ପାଖରେ କୋଟି କୋଟି ପ୍ରଣାମ। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, ଆମେ ମଧ୍ୟ ଚିନ୍ତା କରିବା ଅସୁବିଧା ବେଳେ ବୋହୂକୁ ହଉ କି ତା ଶାଶୁକୁ ହଉ ବାପ ଘରକୁ ନ ପଠେଇ ଆମେ ଖୁଦ୍ ତାର ସେବା କରିବା। ଏ କାମନାର ସହିତ ଆଜି କାହାଣୀକି ଏଇଠି ରଖୁଛୁ। ଆମେ ପୁଣି ଆସିବୁ ନୂତନ ଅଧ୍ୟାୟରେ, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।